ସଂଗଠନରେ 18 ଜଣ ସଦସ୍ୟ ରଖାଗଲା। ସେଥିମଧ୍ୟରୁ ଜଣେ ପ୍ରେସିଡେଣ୍ଟ ବା ସଭାପତି ଭାବେ ମନୋନୀତ କରାଗଲା। ପ୍ରେସିଡେଣ୍ଟ ପ୍ରଦୀପ କୁମାର ସାହୁ ଆମ ସଂଗଠନର ସର୍ବେସର୍ବା ଭାବେ ମନୋନୀତ କରାଗଲା। ସେକ୍ରେଟେରୀ ବା ସଚିବ ଆମେମାନେ ମୁକେଶ ସାହୁକୁ ମନୋନୀତ କଲୁ। ମୁକେଶ ସାହୁଙ୍କର କାମ ରହିଲା, ସେ ମିଟିଂକୁ ଆରେଞ୍ଜମେଣ୍ଟ କରିବେ। ଆମ ସଂଗଠନ ସେକେଣ୍ଡ ଲାଇଟ୍ ୟୁଥ୍ ବହୁତ କମ୍ ସମୟରେ ସେ ତା କାମ କରିଆସୁଅଛି। ଆମ ସଂଗଠନର ନାମ ଲାଇଟ୍ ହେଇଥିବାରୁ ଆମେ ପ୍ରଥମେ ଆମ ଗାଁ ବନ୍ତଳା ଖଳାମାଳ ସାହିରେ ଗୋଟିଏ ଷ୍ଟ୍ରିଟ୍ ଲାଇଟ୍ ଲଗେଇଲୁ, ଯାହାକି ଖଳାମାଳ ସାହି ପୋଲ ଉପରେ ରହିଛି। ଏଠିକାରେ ଆସୁଥିବା ଲୋକମାନେ ଅନ୍ଧାରରେ ଆସୁଥିଲେ। ଆଜିକା ଟାଇମ୍ରେ ଏଠିକାରେ ଲୋକମାନେ ବହୁତ ନିରାପଦରେ ରାସ୍ତାରେ ଯାଇପାରୁଛନ୍ତି। ଆମ ପରିବେଶକୁ ଜଳବାୟୁ ପରିବର୍ତ୍ତନରୁ ବଞ୍ଚାଇବାକୁ ଯାଇ ଆମେ ବନ୍ତଳା ରେଞ୍ଜର ସାର୍ ମାଧବ ନାୟକ ସହ ଆଲୋଚନା କରି ଗାଁ ପାଇଁ 200ଟି ଗଛ ଆଣି ଗୋଟିଏ ପ୍ଲାଣ୍ଟେସନ୍ ଡ୍ରାଇଭ୍ ବି କଣ୍ଡକ୍ଟ କଲୁ। ଏ ଗଛ ଗୁଡ଼ିକ ବନ୍ତଳା ଖଳାମାଳ ସାହିରେ କିଛି ଓ କିଛି କଇଥଗାଡ଼ିଆରେ ଲଗାଯାଇଅଛି। ଆମ ସଂଗଠନର ପିଲାମାନେ ଦିନ ରାତି ଏକ କରି କେମିତି ଗଛକୁ ଗାଈ ଗୋରୁଙ୍କଠୁ ବଞ୍ଚେଇବେ, ସେଥିପାଇଁ ନିଜେ ଘୁରୁଡ଼ା ବନେଇଲେ। ରେଞ୍ଜର ସାର୍ ମାଧବ ନାୟକ ଓ ପ୍ରେସିଡେଣ୍ଟ ସେକେଣ୍ଡ ଲାଇଟ୍ର ପ୍ରଦୀପ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଆମ ସଂଗଠନର ପିଲାମାନେ ଜଙ୍ଗଲକୁ କିପରି ନିଆଁ ଦାଉରୁ ରକ୍ଷା କରିବେ, ସେ ପ୍ରତି ଗାଁ ଗାଁ ଯାଇ ଲୋକମାନଙ୍କୁ ସଚେତନତା କରାଇଲେ। ଆମ ସଂଗଠନର ଯୁବକମାନେ ଆଗାମୀ ପିଢ଼ିର ଲୋକମାନଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇ ବହୁତ ଚିନ୍ତିତ। ଆଜିକାଲିକା ଲୋକ ବନ୍ଧୁବାନ୍ଧବ କମ୍, ମେଡ଼ିକାଲକୁ ବହୁତ ଯାଉଛନ୍ତି। ସେଥିପାଇଁ ଗ୍ରାମରେ ଗୋଟିଏ ମୁକ୍ତାକାଶ ବ୍ୟାୟାମଶାଳା ବା ଓପନ୍ ଜିମ୍ କରିବାକୁ ନିଷ୍ପତ୍ତି ନେଲେ। ବନ୍ତଳା ଗ୍ରାମର କଇଥଗାଡ଼ିଆରେ ଆମେ ମିଶିକି ଲୋକମାନଙ୍କ ପାଇଁ ଗୋଟିଏ ଓପନ୍ ଜିମ୍ ବନେଇଲୁ, ଯେଉଁଥିରେ କି ଗୋଟିଏ ଝୋଲା ବ୍ରିଜ୍ ବି ରହିଛି, ଯାହା ଟାୟାରରେ ବନାଯାଇଛି। ଚଢ଼ିବା ପାଇଁ ରସି ବି ରହିଛି। ବିମ୍ ମାରିବା ପାଇଁ ବିମ୍ ବାର୍ ବି ବନାଯାଇଛି ଆଉ ପାରାଲାଲ ବାର୍ ବି ବନାଯାଇଛି। ଏଠିକି ବହୁତ ଜାଗାରୁ ଲୋକମାନେ ଆସିକି ଆଖପାଖ ଗାଁରୁ ଏକ୍ସରସାଇଜ କରୁଛନ୍ତି।
ପିଲାମାନେ ଚିନଅପ୍ କରିବେ, ହାତର ବଳ ବଢ଼ିବା ପାଇଁ ବି ଇଏ ବହୁତ ସହାୟକ କରେ ଚିନଅପ୍ କରିବା ପାଇଁ। ବନ୍ତଳା ହେଉଛି ପାରାଲାଲ ବାର୍, ଯେଉଁଥିରେ ପିଲାମାନେ ଏକ୍ସରସାଇଜ କରିବା ପାଇଁ ଆମେ ଗୋଟିଏ ପାରାଲାଲ ବାର୍ ବି ବନେଇଛୁ। ଆମର ଭର୍ଟିକାଲ ରୋପ୍, ଯେଉଁଥିରେ ପିଲାମାନେ କିମ୍ବା ଝିଅ ପିଲାମାନେ ଆସିକି ଏ ରସି ଧରିକି ଚଢ଼ିବେ, ଯାହାଦ୍ୱାରା ଆମ ହାତର ବଳ ବଢ଼ିବ। ଭର୍ଟିକାଲ ରୋପ୍ ବନ୍ତଳା ଗ୍ରାମ।
ଟାୟାରକୁ ଜଳାଇବା ଦ୍ୱାରା କାର୍ବନ ଡାଇଅକ୍ସାଇଡ଼ ଉତ୍ପନ୍ନ ହୁଏ। ସେଥିପାଇଁ ଆମେମାନେ ଟାୟାରକୁ ନ ଜଳେଇ ତାକୁ କିପରି ସୁନ୍ଦର କାର୍ଯ୍ୟରେ ଆଣିପାରିବୁ, ସେଥିପାଇଁ ବି କାମ କରିଆସୁଅଛୁ। ଏଥିରେ କଇଥଗାଡ଼ିଆ ପାର୍କରେ ଆମେ ବହୁତ ଗୁଡ଼ିଏ ଟାୟାରକୁ ଲଗେଇଛୁ। ତା ସହ ଲୋକମାନଙ୍କର ବସିବା ପାଇଁ ବି ଆମେ ଟାୟାର ସିଟ୍ ବି ବନେଇଛୁ। ଏ ଟାୟାର ଗୁଡ଼ିକ ଯଦି ପରିବେଶରେ ୟାକୁ ନିଆଁ ଜଳେଇ ଦିଆଯାଏ, ତାହେଲେ ଏଥିରୁ ଉତ୍ପନ୍ନ ହେଉଥିବା କାର୍ବନ ଡାଇଅକ୍ସାଇଡ଼ ଆମର ସ୍ୱାସ୍ଥ୍ୟ ପାଇଁ ବହୁତ ହାନିକାରକ ହୋଇଥାଏ ଓ ଜଳବାୟୁ ପରିବର୍ତ୍ତନ ପାଇଁ ବି ବହୁତ ହାନିକାରକ ହୋଇଥାଏ।